ଗୋଟିଏ ହାତ ନାହିଁ କି ଗୋଟିଏ ଗୋଡ଼ ନାହିଁ, ତଥାପି ଜୀବନ ଜୀବିକା ସହ ସଂଘର୍ଷ କରି ପରିବାରକୁ ପୋଷୁଛନ୍ତି ସୋମନାଥ। ଏପରି ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୁନାବେଡ଼ା ପଞ୍ଚାୟତରେ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ଗାଁରେ ଦୀର୍ଘ 7 ବର୍ଷ ତଳେ ଗାଁରେ ଇଲେକ୍ଟ୍ରିକ୍ କାମ କରୁଥିବା ବେଳେ କରେଣ୍ଟ ସର୍ଟ ଖାଇବାରୁ ସୋମନାଥଙ୍କର ଗୋଟିଏ ଗୋଡ଼, ଗୋଟିଏ ହାତ କଟାଯାଇଥିଲା। ସେହି ସମୟରେ ସୋମନାଥଙ୍କୁ 23 ବର୍ଷ ହୋଇଥିଲା। ବୃଦ୍ଧାବସ୍ଥାରେ ବାପା ମା କଷ୍ଟରେ କିଛି ବର୍ଷ ସେବା କଲେ, ମାତ୍ର ନିଜକୁ ଜୀବନ ଜୀବିକାର ସଂଘର୍ଷରେ ନିଜେ ଆଗେଇ ଆସିଲେ ସୋମନାଥ ଓ ଏକ ଛୋଟ ଦୋକାନଟିଏ କରିଲେ। ସୋମନାଥଙ୍କର ଚାରୋଟି ଭାଇ, ସବୁଠୁ ବଡ଼ ଭାଇ ବାହା ହୋଇ ଅନ୍ୟ ସ୍ଥାନରେ ରହୁଛନ୍ତି। ବାପା ମାଙ୍କ ସହ ଆଉ ଛୋଟ ଦୁଇ ଭାଇଙ୍କୁ ଗୋଟିଏ ହାତ ଓ ଗୋଟିଏ ନଥିବା ସୋମନାଥ ହିଁ ବର୍ତ୍ତମାନ ସାହା ଭରସା। ସୋମନାଥଙ୍କ କହିବା କଥା, ପ୍ଲାଷ୍ଟିକ୍ ଗୋଡ଼ଟିଏ ବହୁ ବର୍ଷ ଆଗରୁ ଏକ ବେସରକାରୀ ସଂସ୍ଥା ତରଫରୁ ମିଳିଥିଲା, ତାହା ଏବେ ଖରାପ ହୋଇଗଲାଣି। ଏହି ପ୍ଲାଷ୍ଟିକ୍ ଗୋଡ଼ଟିଏ ଓ ଦୋକାନ ପାଇଁ କିଛି ଆର୍ଥିକ ସହାୟତା ଯଦି ସରକାର ଯୋଗାଇ ଦିଅନ୍ତେ, ତ ସେ ତାଙ୍କର ଜୀବନ ସଂଘର୍ଷରେ କିଛି ଅର୍ଜନ କରିପାରନ୍ତେ। ତେବେ ସେ ତାଙ୍କର ଜୀବନ ସଂଘର୍ଷରେ କିଛି ଓଜନ କମିଥାନ୍ତା। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।